ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଆବେଦନକାରୀ ସୁଶାନ୍ତ କୁମାର ପାଢ଼ୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ପଟେ ବର୍ତ୍ତମାନ ଓଡ଼ିଶାରେ କରୋନାର ଭୟାବହତା ଓ ଅନ୍ୟପଟେ ବାସ୍ତବତା, ପୁଣି ଆଉ ଗୋଟିଏ ପଟେ ଧର୍ମ, ପରମ୍ପରା ଓ ଆବେଗର କଥା। ହେଲେ ଏବେ ବାସ୍ତବତାକୁ ଉପଲବ୍ଧି କରିବାକୁ ପଡ଼ିବ ବୋଲି କହିଛନ୍ତି ସୁଶାନ୍ତ। ରଥଯାତ୍ରା ହେଲେ ଓଡ଼ିଶାର ସ୍ଥିତି ବିଗିଡ଼ିବା ଆଶଙ୍କାକୁ ଅନୁଭବ କରି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ସବୁ ଜଗନ୍ନାଥଙ୍କ ଇଚ୍ଛା ବୋଲି ସେ କହିଛନ୍ତି।
ଗୋଟେ ପଟରେ ଏଇ ଯେଉଁ ଭୟାବହତା, ଗୋଟେ ପଟରେ ବାସ୍ତବତା, ଆଉ ଗୋଟେ ପଟରେ ହେଉଛି ଧର୍ମ, ପରମ୍ପରା, ଆବେଗର କଥା। ତେଣୁ ପ୍ରତ୍ୟେକ ବର୍ତ୍ତମାନ ସମୟ ଆସିଛି ଆମେ ବାସ୍ତବତାକୁ ପ୍ରଥମେ ସ୍ୱୀକାର କରିବାକୁ ପଡ଼ିବ ଏବଂ ବାସ୍ତବତାକୁ ଉପଲବ୍ଧି କରି ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସର୍ବପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ ଯେ ଏଇ ପ୍ରକାର ଗୋଟେ ରଥଯାତ୍ରା ଯେଉଁଠି ଗତ ବର୍ଷ 10 ଲକ୍ଷ ଲୋକଙ୍କର କଂଗ୍ରିଗେସନ୍ ହେଇଥିଲା ବା ଗ୍ୟାଦରିଂ ହେଇଥିଲା, ଏବଂ ଯଦି ସେଇ ପ୍ରକାର ପରମ୍ପରା ପୁଣି ଚାଲୁ ରହିବ ବା ଏ ବର୍ଷ ଯଦି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି କରୋନାର ସ୍ଥିତି ଓଡ଼ିଶାରେ ଆହୁରି ବିଗିଡ଼ିପାରେ। ତେଣୁ ଆକୁ ବିଚାରକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ନିଜର ଐତିହାସିକ ରାୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତିମାନଙ୍କୁ ନେଇ 3 ଜଣିଆ ଖଣ୍ଡପୀଠରେ ରାୟ ଶୁଣାଇଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ବୋଲି ମୁଁ ଅନୁଭବ।
ଚଳିତ ବର୍ଷ ବାତିଲ ହେଲା ରଥଯାତ୍ରା। ଏନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥଯାତ୍ରା ବନ୍ଦକୁ ନେଇ ଦେଖାଦେଇଛି ଅସନ୍ତୋଷ। ଇତିହାସ କହେ ଚଳିତ ବର୍ଷ ବାରିପଦାରେ 445ତମ ରଥଯାତ୍ରା ବନ୍ଦ ହେବାକୁ ଯାଉଛି। 1575 ମସିହାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରାର ପରମ୍ପରା ଚାଲିଆସୁଛି। ପ୍ରଶାସନର ନୋଟିସ୍ ପରେ ଆଜି ସେବାୟତମାନେ ଏକତ୍ର ହୋଇ ସରକାର ଆଉଥରେ ବିଚାର କରନ୍ତୁ, ଜନସାଧାରଣଙ୍କୁ ବାରଣ କରି କେବଳ ସେବାୟତମାନଙ୍କୁ ରଥଯାତ୍ରାର ନୀତିନିୟମ ପାଳନ କରିବାକୁ ଦିଅନ୍ତୁ ବୋଲି ଦାବି କରିଛନ୍ତି।